ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକଙ୍କ ତରଫରୁ ପ୍ରେସ୍ ରିଲିଜ୍ ହେଇଛି 5/1/23ରେ ଗତକାଲି। କ୍ଲାସ୍ ଏକ୍ସ ପାଇଁ ରହିଛି Class X summative assessment SA 2 2022-23 for high school certificate examination ପାଇଁ, ମଧ୍ୟମ ପାଇଁ ମଧ୍ୟ, ଷ୍ଟେଟ୍ ଓପନ୍ ସ୍କୁଲ ପାଇଁ ମଧ୍ୟ ରହିଛି 2023 ଫାଷ୍ଟ ପାଇଁ will be held simultaneously from 10ରୁ 17 ପର୍ଯ୍ୟନ୍ତ ହେବ ଏବଂ କ୍ଲାସ୍ ଏକ୍ସ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଗୁଡ଼ିକ ରହିବ 15/2ରୁ 22/2/23 ପର୍ଯ୍ୟନ୍ତ। ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, କଣ୍ଡକ୍ଟେଡ଼ ହେବ ଏକ୍ସଟର୍ନାଲ ଏକ୍ଜାମିନର୍ସଙ୍କ ଦ୍ୱାରା ଆପଏଣ୍ଟେଡ଼ ଯିଏ କରିବେ board. Question will be same for regular and ex regular category of student. Question same ରହିବ ରେଗୁଲାର ଏବଂ ଏକ୍ସ ରେଗୁଲାର ମାନଙ୍କ ପାଇଁ। Pattern of summative assessment 2 will be identical to that of summative assessment 1, ଯେଉଁଟାକି ଆଇଡେଣ୍ଟିକାଲ ରହିବ ସମେଟିଭ୍ 1 ସହିତ। Pattern of question in the summative assessment 2 is already available in the website. ୱେବସାଇଟ୍ରେ available ଅଛି, ଆମେ ମଧ୍ୟ ଦେଖେଇବୁ। 11/11/22ରୁ। Examination center and nodal center of the examination will not change. Change ହେବ ନାହିଁ, ସମେଟିଭ୍ ଆସେସମେଣ୍ଟ 2 ପାଇଁ ସେମ୍ ରହିବ। Period from form fill up of students will be notified soon. Form fill up ପାଇଁ ଶୀଘ୍ର ନୋଟିଫିକେସନ୍ ଆସିଯିବ। FA 3 already ହେଇସାରିଛି ଥାର୍ଡ଼ ୱିକ୍ ଡିସେମ୍ବରରେ। FA 4 ପାଇଁ ଆସିଯାଇଛି, ଯାହାକି 2nd ଫେବୃଆରୀ ସୁଦ୍ଧା, ସେକେଣ୍ଡ ୱିକ୍ ଫେବୃଆରୀ ସୁଦ୍ଧା କମ୍ପ୍ଲିଟ୍ ହେବ। The marks of FA 3 and IV, ଅର୍ଥାତ୍ ତୃତୀୟ ଫର୍ମେଟିଭ୍ ଏବଂ ଚତୁର୍ଥ ଫର୍ମେଟିଭ୍ ଅପଲୋଡ଼େଡ଼ ହେବ ମେଣ୍ଟର ସ୍କୁଲରେ 15/2ରୁ 22/2 ମଧ୍ୟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ହାଇସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ। ଏପଟେ ଆସିଯାଇଛି କ୍ଲାସ୍ IX ପାଇଁ। IX summative assessment 2 2022-23 for high school and Madhyama course will be conducted by 20/2/23ରୁ 25/2/23 ପର୍ଯ୍ୟନ୍ତ। Practical examination for vocational trades will be done, ଯେଉଁଗୁଡ଼ାକ ସବୁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, 9/2ରୁ 14/2। Evaluation of answer book in neutral school, ଯେଉଁଟାକି ନ୍ୟୁଟ୍ରାଲ୍ ସ୍କୁଲରେ ରହିଛି, 22/2ରୁ 28/2 ମଧ୍ୟରେ ହେବ। ଆସ୍ପିରେସନାଲ୍ କମ୍ପୋନେଣ୍ଟସ୍ ଇଣ୍ଟ୍ରୋଡ୍ୟୁସ୍ ହେବ class IX. Hence the marks on different division on aspirational components will be uploaded by the school at mentor schools along with the marks of SA2, FA3, 4, 2 3ରୁ 10 3 ମଧ୍ୟରେ ସରିବ upload. Result of class X examination will be published during last week of March 2023. Class X IX ର ଅପଲୋଡ଼ ମାର୍କ ହେବ, ପବ୍ଲିଶ କରାଯିବ 2000 ମାର୍ଚ୍ଚ 2023ରେ। The next academic session 2023-24 will be from April 2023 to March 2024. ସବୁ କଥା କ୍ଲିୟର କରିଦେଇଛନ୍ତି ବୋର୍ଡ଼। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଞ୍ଚାୟତ ସମିତି ନୂଆଗାଁ ତରଫରୁ ରହିଛି ଚିଠି। ମାନନୀୟ ଅଧ୍ୟକ୍ଷା ପଞ୍ଚାୟତ ସମିତି, ଚଳିତ ହକି ବିଶ୍ୱକପ୍ ନିମନ୍ତେ କ୍ରିକେଟ ପ୍ରତିଯୋଗିତା ଆୟୋଜନ ହେଉଛି ଏବଂ କ୍ରିକେଟ ପ୍ରତିଯୋଗିତାଟି 10/1/23ରୁ ଆୟୋଜନ ହେଉଛି। ସେଥିରେ ଚାରି ଗୋଟି ଦଳ, ନୂଆଗାଁ ବ୍ଲକ ପ୍ରଶାସନ, ନୂଆଗାଁ ଶିକ୍ଷକ ସଂଘ, ପଞ୍ଚାୟତରାଜ ଜନପ୍ରତିନିଧି, ନୂଆଗାଁ ସାମ୍ବାଦିକ ସଂଘକୁ ନେଇ ହେଉଛି। ଦେଖନ୍ତୁ, ରହିଛି ଦଳ ବନାମ ଦଳ ରହିଛି, ବ୍ଲକ ପ୍ରଶାସନ ବନାମ ସାମ୍ବାଦିକ ସଂଘ, ଏପଟେ ରହିଛି ଶିକ୍ଷକ ସଂଘ ବନାମ ପଞ୍ଚାୟତରାଜ ପ୍ରତିନିଧି, ଆଉ ଫାଇନାଲ ରହିଛି ଅପରାହ୍ନ 2 ଘଣ୍ଟାରେ ଆଉ କଲେଜ ପଡ଼ିଆରେ ହେଉଛି। ତ ଦେଖନ୍ତୁ, ଏଠି ହକି ବିଶ୍ୱକପ୍ ପାଇଁ ଶିକ୍ଷକ ସଂଘ ମଧ୍ୟ ରହିଛି ସାମିଲ। ଦେଖିବା ପରବର୍ତ୍ତୀ update. Office of the Leader of Opposition, Odisha Legislative Assembly. Odisha Legislative ଆସେମ୍ବଲିର ଅଫିସରୁ ଆସିଛି ଚିଠି 5/1/23ରେ, 128। ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ରହିଛି ଚିଠି। Declaration of Poush Purnima as local holiday in western region of Odisha. Western ରିଜିୟନ୍ରେ ପୌଷ ପୂର୍ଣ୍ଣିମାକୁ ଲୋକାଲ୍ ହଲିଡେ ଭାବେ ଡିକ୍ଲେୟାର କରିବା ପାଇଁ କୁହାଯାଇଛି 6/1/23, ଅର୍ଥାତ୍ ଆଜି local holiday in the below stated western region, Sambalpur, Bargarh, Jharsuguda, ଯେହେତୁ ରହିଛି ଦେଓଗଡ଼, ସୁନ୍ଦରଗଡ଼, ଏମିତି 11ଟି ଡିଷ୍ଟ୍ରିକ୍ଟ। ଅନୁଗୁଳର କେବଳ ରହିଛି 10ଟି ଡିଷ୍ଟ୍ରିକ୍ଟ, ଅନୁଗୁଳର କେବଳ ଆଠମଲ୍ଲିକ ସବ୍ ଡିଭିଜନ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କ ପାଖରୁ ରହିଛି ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସର ସୋହେଲା, ସୋହେଲାର ରହିଛି ଚିଠି, ଅଫିସ ଅର୍ଡ଼ର ରହିଛି 5/1/23, order issued by this office, letter number ରହିଛି 19, 5/1/23ରେ ରହିଛି। Avail one day local holiday. Poush Purnima ଯେଉଁଟା ରହିଥିଲା, ସେଟାକୁ କ୍ୟାନସଲ୍ କରିଦିଆଯାଇଛି।
ଲାଗୁଛି ଝଟକା, ଶୁଭ୍ରଜିତ ପ୍ରତିହାରୀଙ୍କ ରହିଛି ମନ୍ତବ୍ୟ, ଯିଏକି NPS ସଂଘ ହାଇସ୍କୁଲର ରହିଛନ୍ତି କାର୍ଯ୍ୟକର୍ତ୍ତା। ହକି ଖେଳରେ ସବୁ ମସଗୁଲ, ଗୋଟେ ଅର୍ଡ଼ର ବାହାର କରିପାରୁନାହାନ୍ତି। 33,000 ଶିକ୍ଷକ ଚାତକ ପରି ଅନାଇ ବସିଛନ୍ତି। ଦୟାକରି ଆଉଥରେ ସ୍କୁଲ ବନ୍ଦ କରିବାକୁ ବାଧ୍ୟ କରନ୍ତୁ ନାହିଁ। ତ ନିଶ୍ଚିତ ଦେଖୁଛନ୍ତି ଏ ନିରାଶାର ଝଲକ। ଦେଖିବା ପରବର୍ତ୍ତୀ ଅପଡେଟ୍। ଫେବୃଆରୀରେ ରହିଛି ରାଜ୍ୟ ବଜେଟର ଅଧିବେଶନ, ଯାହାକି ପରାମର୍ଶ ବୈଠକ ରହୁଛି ଆଜି। PSC committee ଅଧ୍ୟକ୍ଷଙ୍କ ଅସନ୍ତୋଷ, ସର୍ବଦଳୀୟ ବୈଠକ ଡାକିବା କଥା। ନରସିଂହ, ସମସ୍ତଙ୍କ ମତାମତକୁ ନେଇ ବଜେଟ୍ ପ୍ରସ୍ତୁତି ହୁଏ, ଶଶିଭୂଷଣ। ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ 2023-24 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିଲାଗି ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହୁଏ। ଏହି କ୍ରମରେ ଶୁକ୍ରବାର ରାଜ୍ୟ ଅତିଥି ଭବନରେ ଦୁଇଟି ପର୍ଯ୍ୟାୟରେ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହେବ। ହେଲେ ଏହାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ପବ୍ଲିକ୍ ଆକାଉଣ୍ଟ ଯିଏକି ରହୁଛନ୍ତି ଅଧ୍ୟକ୍ଷ ମୋହନ ମାଝୀ କିମ୍ବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ବଜେଟ୍ ପୂର୍ବରୁ ଯେଉଁ ମତାମତ ସଂଗ୍ରହ କରୁଛନ୍ତି, ତାହା କେବଳ କିଛି ସୀମିତ ଲୋକଙ୍କୁ ନେଇ କର୍ପୋରେଟ୍ ଢାଞ୍ଚାରେ ହେଉଛି। ଗୃହରେ ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣ ବେଳେ କହୁଛନ୍ତି ଯେ ସମସ୍ତଙ୍କ ପରାମର୍ଶକୁ ଆଧାର କରି ବଜେଟ୍ ପ୍ରସ୍ତୁତ ହେଉଛି। ଏହା କେବଳ ଡାହା ମିଛ। ତ ନିଶ୍ଚିତ ଭାବେ ଏହି ବଜେଟ୍ରେ ମଧ୍ୟ ଆଶା ରଖାଯାଇପାରେ ଶିକ୍ଷକମାନଙ୍କର ଦାବି କଥା। ଦେଖିବା ପରବର୍ତ୍ତୀ update. Director of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 149 ନମ୍ବର ଚିଠି 4/1/23ରେ ଆସିଛି। ଡେପୁଟି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ରହିଛି ଚିଠି। Submission of proposal of sanction of ex gratia, junior ଟିଚରମାନଙ୍କୁ X ଗ୍ରାଟିଆ ବାବଦରେ ରହିଛି ଚିଠି। ରେଫରେନ୍ସ ମଧ୍ୟ ରହିଛି। ଡିଷ୍ଟ ଡାଇରେକ୍ଟର ଲେଟର ନମ୍ବର ରହିଛି 19/1/22, 1/11/21 ସବୁ ରହିଛି reference. In inviting a reference to the subject cited above, it is stated that you are repeatedly requested to conduct scrutiny. Scrutiny କରିବା ପାଇଁ ରିକ୍ୱେଷ୍ଟ ରିପିଟେଡଲି କୁହାଯାଉଛି। Proposal and a line of finding of the scrutiny be mentioned in the forwarding letter. If the proposal is in order and merits sanctioned by DSC, DSC ଦ୍ୱାରା ଯଦି sanction ହେଇଥାଏ, merit ଥାଏ। You are also requested to examine if the deceased junior teacher or junior teacher contractual is a member of EPFO. EPFO ଜଣେ ଯଦି ମେମ୍ବର ଥାଏ and not whether eligible for ex gratia, ex gratia ପାଇଁ ଯଦି eligible ହେଇନଥାଏ, 3676 17/2/21ର ଚିଠି ଅନୁସାରେ, it is needless to apprise you that EPF is compulsory for junior teachers or junior teacher contractual. The reason for exclusion needs scrutiny. Therefore, you are requested to re-examine the proposal and a reply sent on above points for further at this level. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଜୁନିୟର ଟିଚରମାନଙ୍କ ପାଇଁ ଗୋଟିଏ ସନ୍ଦିହାନ ପରିସ୍ଥିତି ସୃଷ୍ଟି କରୁଛି, ଯାହାକି ଆଗରୁ ଫ୍ୟାସିଲିଟି ଥିଲା, ପୁଣି ତାକୁ ଥରେ ଆଉ ଥରେ ଗୋଳିଆ କରାଯାଉଛି। ଏବଂ ଇଏ ରହିଛି ଚିଠିଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଝାରସୁଗୁଡ଼ା, ଯାହାକି ସେଠି କୌଣସି ଗୋଟେ ଘଟଣା ପାଇଁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଜୁନିୟର ଟିଚରମାନଙ୍କ ପାଇଁ ଏକ୍ସ ଗ୍ରାଟିଆ ଲାଗୁ କି ନୁହେଁ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।